ମୁଁ ଆପଣମାନଙ୍କର ସାନି। Welcome back to my new vlog. ଆଜି ରାକ୍ଷୀ ଅଛି, ଏଥିଲାଗି ମୁଁ ଘରକୁ ପହଞ୍ଚି ସାରିଛି ନା। ଆଉ ସବୁଠୁ ବେଷ୍ଟ କଥା ହେଲା, ମୁଁ ଛୁଟିରେ ଏଇଠିକି ଆସେ, କାରଣ ଏଇଠି ଟିକେ ମୁଁ ଶାନ୍ତିରେ ଶୋଇପାରେ। କମ୍ ସେ କମ୍ ଆଜି 8 ଯାକେ ଶୋଇପାରିଛି, ଆଉ ସେଥିଲାଗି ଟିକେ ମୁହଁଟା ବି ଠିକ୍ ଠାକ୍ ଦେଖାଯାଉଛି। ନହେଲେ ଯୋଉ ୱାର୍କ ଲୋଡ଼ରେ ଶୋଇବା ବି ବହୁତ ଇମ୍ପସିବଲ୍, କିନ୍ତୁ ଘର is best. ଦେଖିଲି ନା ଯେ ଆମ ଘରେ ସବୁ ପିଠା ତିଆରି କରିଗଲା ନା। କି କି ପିଠା ରାନୀ? ଆଁ, କି କି ପିଠା? ଏଇଟା ହେଲା ଆମର ସୁଜି କାକରା ଚାଲିଛି, ଆଉ ଏଇଟା ଆମର ଚଣା ପ୍ରସ୍ତୁତି ହେଉଛି। ଆଉ କିରା ହବ କି ନା ହବ ଦେଖାଯାଉ। ମୋ ମା ବି ରେଡ଼ି ହେଇସାରିଲା। ସୁଜି କାକରା ରାନୀ ହେଡ଼େ କରି ଚାଲିଛି ଆଉ ମୋ ମା ଆଡ଼େ ଗଢ଼ି ଚାଲିଛି। ତୋତେ ମାତେ ଭଲ ଲାଗିଲା ନା ନାଇଁ?
ଭଲ ନାହିଁ କରିଛି।
ଆକ୍ଚୁଆଲି ମୋ ମା ମାଷ୍ଟରାଣୀ ହେବା କଥା, ଡରେଇକିନା ଛୁଆକୁ ରଖିଥାଇତା। ଏଇନା ଆଉ କିଛି ଟେଣ୍ଡି ହଉନି ତ? ଆକ୍ଚୁଆଲି ଡକ୍ଟରଟା ବହୁତ ଭଲ।
ସେ ଯାହା ହଉ ଉଠଉଛି ଆଉ କହୁଛି ଆମକୁ ନା।
ହଁ, ନହେଲେ କିଏ ହିନ୍ଦୀ କର୍ତ୍ତା ସମ୍ବଲପୁରରେ ଥାଇକିନା।
ଦେଇଯିବି କିରା କରୁଛୁ ଆମେ ତାକୁ।
ହଁ।
ପଇସା ବି ଦେଇନୁ ଆମେ।
ମୁଁ ବି କାଲି ରାତି ଯୋଉ ଭାରି କନଫ୍ୟୁଜ ହେଲି ଭେଣେଇର ହାତାରେ। ଫୋନ କଲି ସାଙ୍ଗେ ସାଙ୍ଗେ।
ଉଠେଇବୁ କି ନାହିଁ ବୋଲି।
ଉଠେଇବ ନାଇଁ ବହେ ଉଠେଇଲା।
ଉଠେଇଲେ। ସେ ବହୁତ ଭଲ ଭଲ ଡକ୍ଟର ଆକ୍ଚୁଆଲି। ନହେଲେ ଏଇନି କିଏ ପେସେଣ୍ଟ କଥା ବୁଝେ?
ପେସେଣ୍ଟ ଆମେ ତାକୁ ପଇସା ଦେଇଯିବୁ।
କି ଆମେ ଫିଜ୍ ନେଇ ବି ଦେଇ ଫି ବିନା ଫିଜ୍ରେ ବି।
ତାକୁ ଯିବି, ଛୁଆ ହେଇଛି, ଛୁଆ ଟିକେ ତାକୁ ଦେଖିଯିବି ଏକରେ।
ମୁଁ ବି ପିଠା ଖାଉଛି, ବହୁତ ବଢିଆ ଲାଗୁଛି ପିଠା। ଓ।
ଆଜି ଯାଇଯିବ କେମିତି ନାଇଁ ଗଲା।
ମସ୍ତ ଲାଗୁଛି ପିଠା। ଆମେ ଯେ ବ୍ରଶ କରିନା ଖାଇଲି ନା, ରାକ୍ଷୀ ପଛେ ବାନ୍ଧା ବାନ୍ଧି ଚିନ୍ତା କରିବି। ମୋ ବାପାର ଖାଇବା ଆସିଗଲା, ଟେଷ୍ଟି ଟେଷ୍ଟି ବରା, ପୁରା ହୋଟେଲ ଭଳିଆ। ହଁ ନାଇଁ ବାପା, ନାଗୁଛି କି ନାଇଁ? ରାନି ଆମ ମା ପୁରା ପୁରା କରିତି ପ୍ରଶଂସା ଟିକେ କର।
2 hours later.
Pappu ଆସିପାରେ, ମୁଣ୍ଡିଆ ମାରବେ, ମାର ମୁଣ୍ଡିଆ, ମୁଣ୍ଡିଆ ମାର ଚିପୁ ପପୁ।
ଦି ଜଣ ଛୁଆ ବାନ୍ଧି ଏଇ ବରା ବି ଖାଅ, ବରା।
ହ୍ୟାଲୋ, ମୁଇଁ ତ ଆଜି ଦିନ ଯାକ ଖାଇ ଖାଇ, ଦିନ ଯାକ ଖାଇ ଖାଇ ଅଥା। ରାନୀ ଯେ ନିଏ ଖାଏ, ସେ ମହାପ୍ରଭୁ ନାଇଁ ଖାଇବା କରବା ଯାକେ ନାଇଁ ଖାଇପାରେ।
ହଁ, ନାଇଁ ଖାଉ।
ସିପୁଡ଼ା କଳା ପଡ଼ିଯାଇଛି, ପପୁଡ଼ା ହିରୋ ଭଳିଆ ଦେଖାଯାଉଛି। ଏଜ୍ ବି ଡିଫରେନ୍ସ କିଛି ନାହିଁ, ପାଠ ସାଠ ବି ପଢ଼ିଛି। ଆଉ ଆରା ବଢ଼େ ସାନ୍ଦ୍ରା କିରା।
କୁଆଡ଼େ ଦେଖିଦେଲେ। ଆଉ ଏ କୁଆଡ଼େ ବଣେଇ ଗୋଡ଼ ଆଡ଼େ।
ଛେ ଛେ ଛେ, ଜଙ୍ଗଲ ଆଡ଼େ ବଣେଇ ଗଡ଼ ବା ହଉଛି ବସିନା। ଆଇଦର ଦେବଗଡ଼ ନହେଲେ ତ ଅନୁଗୁଳ। କେରା SC ST ନୁକରା ହେଲା ହେଇରା କୁହା ହବ। କିଏ ବଣେଇଗଡ଼ ଟୁକଲି ହେର? ଆମେ ଯୋଉ ମୋ ମା କୋଉଠୁ ଶୁଣିଥିବ, ନହେଲେ ଆଉ ସେ କି ଜାଣିଲା। ପହଞ୍ଚିଗଲେ ଜାନ ବାବୁ।
ଜନ ବାବୁ ସବୁବେଳେ ଆସ।
ହେଲା ଭିତରେ। ଟାଇଟ୍ ବୋଲେ ଟାଇଟ୍ ମାରିଛି। ଆଉ କିରା ସାଇଜ। ମୁଁ ଶୋଇ ଯାଇଥିଲି, ମୋ ବାପା ଆଜିରେ ପୁଣି ସକାଳୁ ଉଠେଇବା ଲାଗି ଯାଉଛି। ମୁଁ କହିଲି ଆଖିଟା ମୁଜେ ଆଗ ମୁଇଁ।
ଇଏ ତ ବେଗେ ନାଇଁ ଉଠିଲେ ଉଠେଇ ଯିବେ।
ମୁଁ କହିଲି ଆଜି ଶୋଇବି, ଆଇଛି ମାନେ ପୁରା ଶୋଇବି, ତାପରେ ଯାହା କଥାବାର୍ତ୍ତା। ପୁଣି ନା ଖାଇସାରିଲେ ପୁଣି ଶୋଇପଡ଼ିବି, ଖାଇସାରିଲେ ପୁଣି ଶୋଇବି।
ଏଇ ଟାଇମ୍ ବୟସ ଖାଇବନି।
କାନ୍ଥି କାମ କେବେଠୁ କଲେ ନା? କାନ୍ଥି କେବେଠୁ କଲେ ନା?
କହିଲି ଦୋକାନକୁ ଆସିଛି ଭାରି, ଦୋକାନରୁ ଯେତେ ସବୁ ମିଠା ଜିନିଷ ଧରିକିନା ଯାଉଛି। କେତେ ସକାଳ ବହୁତ ହେବି।
ଓସରାଣୀ ଟାଇପ୍ ସବୁ।
ଗୋଟେ ଦିନ।
ସବୁଦିନିଆ ତ।
ନା, ମୁଁ ବାପ ଫ୍ୟାକ୍ଟ୍ରି କହିଲି ବେଶୀ ଖା, ବହୁତ ଟଙ୍କା। କିରା ହବ?
ଆଉ ଭଜା।
କିରା ଭଜବା କି? ହଁ, ସିପୁନା କି ଯାହାହେଲେ ଗୋଟେ ଭାଜବା ଆଉ।
ପାତଲଘଣ୍ଟା ଟିକେ ଯାଇ କରିବି। ଆଉ କିରା ଭଜା ଟିକେ।
କେଜି ମାଂସ ବୋଧେ ନହେଲେ ହବ କି?
ବାସ୍।
ପୁରା ଦେଖିଲେ କିରା ଲାଗ।
ୟେସ୍।
ଭିଡ଼ିଓରେ ନାଇଁ କି? ଦେଖୁନ, ମୁଁ ଆପଣଙ୍କୁ ସାଙ୍ଗ।
ପ୍ରସ୍ତୁତି ରାକ୍ଷୀର।
ଏ ଛେନାପୋଡ଼ରେ ବଢ଼ିଆ କାଜୁ ପଡ଼ିଛି।
ଓ।
ଫଟୋ ଉଠା ସରିଯାଇ ଫଟୋ ମୁଁ ଟିକେ ମେକଅପ୍।
ବଢ଼ିଆ ତ ଦେଖାଯାଉଛି କିନ୍ତୁ। କେତେଟା? ତିନି, ଚାରି, ପାଞ୍ଚ, ଛଅଟା, କେତେ ରାକ୍ଷୀ ହେଲା? ଆହୁରି ଗୋଟେ ରାକ୍ଷୀ ନାଇଁ ନା ବୋଧେ, ମିସିଂ ଅଛି। ଆଉ ଗୋଟେ ରୂପା ରାକ୍ଷୀ ଅଛି। ଓକେ।
ଏଠି ଆସିଲା ଆଉ କିନା କରୁଥିଲୁ। ଏଇଟା ମୋ ଭାଇ ଏଇଟା ଫାଷ୍ଟ ଟାଇମ୍ ଗୋଟେ। ତାପରେ ଏଠୁ
ହୁଳହୁଳି।
ଯେତିକି ହେଲା।
ତମେ ଖାଇକି।
ଏଇଟା ଠିକ୍ ଅଛି ତ?
ହଁ, ଠିକ ଅଛି।
ହଁ, ଏଇଟା ଠିକ୍ ଅଛି।
ମୁଁ ସାରିଲି ନା ସବୁ।
ମା ପରା। ଟେଷ୍ଟ କରୁ ତ। ବହୁତ ଦେଖାଯାଉଛି, ସବୁରା ଟେକିକିନା ନେଇଯାଉଛି ଛତା ଗୁଡ଼ା। ଲଗେଇ ନାଇଁ ଆସୁନି ନା। ଏଟା ଟିକେ ପପୁ ଅପେକ୍ଷା ବଡ଼ ଅଛି।
ନୂତନ ବାବୁ ଫୋନ କରିଛନ୍ତି।
ହୁଁ। ଆଉ ମୁଁ ଜୁହାର କରେ, ଜୁହାର କରେ।
ଇଏ ଭଗବାନ, ମାନେ ଜୁହାର ନାଗି ଜଣେ ଗୁଡ଼ ଦେଖେଇ ଦଉଛି।
ସେ ତ
ଚାରିଟା ରାକ୍ଷୀ ଆଜି ବାନ୍ଧିବ, ଘରକୁ ଉଠେଇ ଦେଇଛ ତିନିଟା।
ବାନ୍ଧି ଦବ, ବାନ୍ଧବାରେ କିରା ଅଛି ନା।
ବାନ୍ଧବାରେ ଅଛି।
ବକଲେ ସାଇଲେଣ୍ଟ।
ଓ ସାନି ଠିଆ ଫଟୋ ନେଇ କରିକି। ଏଇଟା ଆମ ଲିପି ନାନୀ, ଏଇଟା ବଳମ ଲିପି ନାନୀ, ଆଉ ଗୋଟେ ମନି, ଆଉ ଗୋଟେ ପପି।
ପଇସା ପଠେଇତି କି ନାଇଁ?
ୟେସ୍।
ଓହୋ।
ତ ଏକାଉଣ୍ଟକୁ ପଇସା ପଠେଇ ଦେଇଛେ ନା।
ହୁଁ।
କାଲି ଫୋନ କରିନା।
ହୁଁ।
ଯଦି ପଇସା ତ ପିନ୍ଧିବାକୁ ପଡ଼ିବ।
ପୁତୁଳି ବାଲା ରାକ୍ଷୀଟା ବାନ୍ଧିଲେ କିନିତା ପୁତୁଳି ରାକ୍ଷୀ।
ମତେ ତ ଏଡେ ଏଡେ ରାକ୍ଷୀ ବଢିଆ।
ଜଗନ୍ନାଥ ବଳଭଦ୍ର ଥାଏ।
ଏଇ ପୁରା ଏଡେ ଏଡେ, ପୁରା ହାତଟା ଫୁଲ, ମତେ ହିରା ଭଲ ଲାଗେ।
ହୁଁ।
ଯେ ଆମ ଥର ମନ ହିରା।
ଟିକେ ଦେ, ମୁଁ ପଛେ।
ହଁ, ସତେ ଯେ ନାଇଁ ଖାଇ କେବେ। ଓଫ ଓଫ, ଖାଇବା ନାଗି ଜଣେ ରେଡି, ଆଉ ଟିକେ ଦେ। ଇସ୍।
କଥା ମାନିବୁ ନା?
ମାନିବୁ।
ରିଜଲ୍ୟୁସନ, ସବୁ କଥା ମାନିବୁ।
ହଁ, ନାଇଁ ମାନିଲେ।
ଆମେ ଜାଣିଲୁ ଆଉ ସୁନା।
କମ ଦିଅ, କମ ଦିଅ। ଆଳୁ
ତୁ ଖା ରେ, ତୁ ଖା ଯିବୁ।
ଖ ଖ ଖ।
ଚାଲ ଚାଲ, ଖାଅ ଖାଅ।
ମୁଇଁ ଭାବେ ପନିର କାହିଁ ଟାଇମ୍ ଏ ପିଠା ଛଣ ଛଣ 9 10।
ହଁ, ହେରା କରୁ କରୁ ଟାଇମ୍ କାହିଁ? ପିଠା କୁଣ୍ଡା କରୁ ନହେଲେ ଆଣିବୁଥିଲା ପନିର ଟିକେ। ସିଏ ବି ଖାଇଥିଲା, ସିଏ ବି ଖାଉନି ନା, ଇଏ ବି ଆଇଁଷା ମାଛ ଯାକ। ଆଜି ଶନିବାର ମାନେ ନାଇଁ ଖାଉନି।
ଅରୁଆ ନାଇଁ ଉଷୁନା।
ହଁ, ସତରେ।
ଯୋଉ ଟେଷ୍ଟ।
ପଚାର, ଏ ମୁଁ ଯାଉଛି ରେ, ଫିଲ୍ ଦେଲି।
କେତେ ମୋଟା ଯେ ଟିକେ ପତଳା ହେଇଯାଉ। ହଁ, ମୋ ପତଳା ହେଇଗଲ ଭଲ ଇଏ।
ଏଇଭଳି ହେଲେ ଭଲ।
ହଁ, ନାଇଁ।
ଏଇ ପପୁ ଭଳି ସତରେ। ଏଇଭଳି ବଡିଟା ପୁରା ଫ୍ରି ଫାଙ୍କା, ଯୁଆଡେ ଗଳିଯିବ ସବୁ ଦୌଡ଼ା ଥକା।
ହଁ କି ନାଇଁ?
ହେଲା, ସିଏ କହ କାଇଁ ହଁ କରିଦିଦି ଟିକେ।
ତମେ ଖୋଜିଲେ ସିନା ସିଏ ଯିବେ।
ଏଇଟାରେ ଦେଖ, ଏଇଟା ହେଲା।
ଇଏ ହେଲା ମୋ ଭାଇ।
ଆମେ ଝିଅ ଖୋଜାରେ ଭାରି ବ୍ୟସ୍ତ ସମସ୍ତେ, ଆମକୁ ଟିକେ ସାହାଯ୍ୟ କର, ଆମକୁ ସାହାଯ୍ୟ।
ଆମେ ରାନୀ ଭାରକେଲା ଚକୋଲେଟ, ଯୋଉଟା ଜନବାବୁ ଦେଇତି ରାନୀ କି ମୁଇଁ କିଛି ନିଏ ଦିଏ। କେମିତି ହେଇଛି?
ଏଇଟା ରଖ।
ଫାଡ଼।
ଏଇଟା ତ ଖାଇଦେଲେ।
କେମିତି ଟେଷ୍ଟ ଲାଗୁଛି, ତାପରେ ମୁଁ ଖାଇବି।
ଆସୁ ଗୋଟେ ପୁଣି। ବଢିଆ ଲାଗୁଛି।
ମସ୍ତ ଲାଗୁଛି।
ରାନୀ ଯୋଉଟା ଆଣିଛି ଆଜି ଏଇଥରଟା 700।
ଭଲ ଅଛି। ଏ ପନିର ନାଇଁ।
ନାଇଁ ଫ୍ରିଜ ବନ୍ଦ ନାଇଁ କରବ।
ଟେଷ୍ଟ ବେ।
ଏ ଚକୋଲେଟଟା ଆମେ ଗୋଟେ ଆଣିଛୁ ଯେ ଟେଷ୍ଟ ଯେ ଭାଇ ଦାମଟା ହେଇତି ନାଗିବ। ହେ ଆଇସ୍କ୍ରିମ ଟିକେ ଟେଷ୍ଟରୁ ବେଶୀ ନାଗୁଛି କି ନାଇଁ କହ?
ଭିତରେ ଗୋଟେ କିଟା ଅଛି।
ହୁଁ। ସବୁ କରାକେ ଅଛି। ହଁ, କିରା କହିଲୁ ମା? ଏରା ଗୋଟେ ଗୋଟେ ଖ, ଏରା ବେଶୀ ଖାଲି ସୁଗାର ବି ହେଇଯିବ। ଡେଲି ଗୋଟେ ଖ। ସେ ସୁଗାର ନା କହିଥିଲା ଡରେ ନାଇଁ ଖାତେ। ଏରା ସବୁ କରାକେ ଅଛି। ହଁ, ଭଣ୍ଡାଇ କିଣିଦେବ। ଏରା ଛୋଟମୋଟିଆ କମ୍ପାନୀ, ଏରା ବାହାର ୟୁରୋପ କମ୍ପାନୀ। ଏରା ଆମ ଇଣ୍ଡିଆ ମେଡ୍ ବି ନାହିଁ, ଏରା ବାହାରୁ ସବୁ ଇମ୍ପୋର୍ଟ ହଉଛି ଏ ଚକୋଲେଟଟା ଦୁବାଇ ଫୁବାଇରୁ।
କେତେ ଗୋଟେ?
ଏଇଭଳି ତ ମା ଆଉ।
ରାକ୍ଷୀ ସରିଲା, ବର୍ତ୍ତମାନ ଆମେ ଚାହା କରିଯିବୁ। ଚାହାରେ କଳା ଚା ଆଉ କିରା ଗୋଟେ ପିଇବୁ, ମୋ ମା ପ୍ରସ୍ତୁତ। କେମିତି ଲାଗୁଛି ବାପା ଏନିକା? ଏଇଟା ଟେଷ୍ଟ ଲାଗୁଛି ନାଇଁ?
Favourite item.
ହଁ, ଏଇଟା ମୋ ବାପାର ଫେଭରାଇଟ୍ ଆଇଟମ୍।
ଏଇଟା ହେଲେ ବାପା ଖୁସି। ଟେଷ୍ଟ ଅଛି ନାଇଁ? 35 ଟଙ୍କା ହିସାବରେ ଟେଷ୍ଟ ନାହିଁ ନା? ଲେସ୍ତି ଲେସ୍ତି ବାଲା ପକଡ଼ିବା କିରେ କାହିଁ ଜାଣୁଛି।
ଆମେ ତ ଦେଖୁନା, ସେଥିପାଇଁ ସ୍ମୃତି ଏଟା ଗୋଟେ।
ଏଇଠୁ ଭାବୁଛ ତମେ ମୁଁ ପଇସା ପାଇବି କି? ଏରା ପଇସା ମୁଁ କେବେ ନାଇଁ ପାଏ। ଏରା ଥାଉ।
ଆମେ ଥିଲୁ ଏପଡ଼ିଆ।
ହଁ, ଇଏ ଭାଇ ଏବେରୁ କାହିଁ କିଏ ମରବ? ହେରା କେହି ମରାମରି ନାହିଁ।
ଚୋଟ ଚୋଟ ମରିଯାଉଛି ଲୋକଗୁଡ଼ାକ, 65, 70।
ଏ ଯୋଉ ଟିକୁଡ଼ି ଯୋଉ ପଡିତ ଦଣ୍ଡ ଗଲା ବର୍ଷ ଗଲାନି, ଦଣ୍ଡ ଯୋଉ ବୁଲି ଆସିଲେ, ତା ଘରକୁ ବୁଲି ଆଇଲେ, ସାଙ୍ଗେ ସାଙ୍ଗେ ଦେଲେ, ସେ ଡାକି ଆଣିଲା। ଡାକି ଆଣିଲା।
ରାତି ହେଲେ ମୋମାର ଗୋଟେ କାମ, ସିଏ ତାର ଫେଭରାଇଟ୍ ସିରିଏଲ୍ ସୁନା ବୋହୂ ଦେଖିବ। ଆଉ ସୁନା ବୋହୂ ଦେଖିକିନା ଟିକେ ତାର ମନମୁଗ୍ଧ କରେ। ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। କିଛି ହଉ କି ନାହିଁ, ମୋର ସିରିଏଲଟା ହେଲା ମେନ୍। କେତେବେଳେ ରୋଷେଇ କରୁ ମା? କିରା କରିବୁ ଆଜି? ଖାଲି ପିଠା ଖାଇବା କି? ପିଠା ହବ କିରା ଚଣା ଝୋଳ। ପୁରା କେତେ ମଗ୍ନରେ ଦେଖୁଛି। ଦିନଟା ଆମର ଗଲା। ଆଉ ସମସ୍ତେ ଟିକେ ଭଲ ପାଇବ ଆଉ ଟିକେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସମସ୍ତଙ୍କୁ ସେୟାର କରିବ। Thank you, good night. 120 ଟଙ୍କା ଖୋଲା 20।